ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଵଟେଶ୍ଵର ମନ୍ଦିରକୁ ବୁଲାଇବାକୁ ନେଇଯିବି, ଯାହାକି ହୁମା ଗ୍ରାମଠାରୁ 6 କିଲୋମିଟର ଦୂରରେ ଅବସ୍ଥିତ ଵଟେଶ୍ଵର ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଵଟେଶ୍ଵର ମନ୍ଦିରର ଏରିଆର ଦୃଶ୍ୟ। ଏଠାକୁ ଆସିବାକୁ ହେଲେ ଆପଣଙ୍କୁ ବ୍ରହ୍ମପୁର ସହରଠାରୁ ହୁମାକୁ ଆସିବାକୁ ପଡ଼ିବ। ହୁମାଠାରୁ ଏଠାକୁ 6 କିଲୋମିଟର ଦେଇ ଭଗବାନ ଶ୍ରୀ ଭୋଳା ବାବାଙ୍କ ମନ୍ଦିର ବଟେଶ୍ୱରକୁ ଆସିପାରିବେ। ମନ୍ଦିରଟି ଦେଖିବାକୁ ଅତି ସୌନ୍ଦର୍ଯ୍ୟକର। ଚାଲନ୍ତୁ, ଏହାର ଭିତରକୁ ପ୍ରବେଶ କରିବା।
Been so long. Why you keeping me waiting? All I want, all I want, me and you. Been so long, been so long. Why you keeping me waiting? Lose trust me, trust me. Lose trust me, trust me.
ଏହି ମନ୍ଦିରଟି ଅଷ୍ଟମ ଶତାବ୍ଦୀର ବୋଲି ଲୋକମାନଙ୍କ ଠାରୁ କହିବାକୁ ମିଳେ। ଆହୁରି କହିବାକୁ ମିଳେ ଯେ ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ବନବାସ କାଳରେ ଯିବା ସମୟରେ ଏଠାରେ ଗୋଟିଏ ବଟ ଫଳ ଦେଇ ପୂଜାର୍ଚ୍ଚନା କରିଥିଲେ। ସେଇ ବଟଫଳରୁ ନାମିତ ହୋଇଛନ୍ତି ଵଟେଶ୍ଵର ବୋଲି ମଧ୍ୟ କହିବାକୁ ମିଳେ। ଏହିପରି କେତେ ବର୍ଷ ଗଲା ପରେ ଏ ମନ୍ଦିରଟି ସମ୍ପୂର୍ଣ୍ଣ ଏହି ବଙ୍ଗୋପସାଗରର ବେଳାଭୂମି ମଧ୍ୟରେ ପୋତି ହୋଇଯାଇଥିଲା। ଏହି ମନ୍ଦିରକୁ ପୁନର୍ବାର ପାଲୁର ରାଜାଙ୍କ ଦ୍ୱାରା ସ୍ଥାପନ କରାଯାଇଛି ବୋଲି ଲୋକମାନଙ୍କ ଠାରୁ କହିବାକୁ ମିଳେ। ଦେଖିପାରୁଛନ୍ତି, ଇଏ ହେଉଛି ପ୍ରଭୁ ଶ୍ରୀ ଵଟେଶ୍ଵର ମହାଦେବଙ୍କର ପ୍ରତିମୂର୍ତ୍ତି। ଏଠାରେ ପ୍ରଭୁ ଶ୍ରୀ ଭୋଳା ବାବା ଏଠାରେ ଵଟେଶ୍ଵର ରୂପରେ ପୂଜା ପାଇ ଆସୁଛନ୍ତି। ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କୁ ମନ୍ଦିରର ଚାରି ପାଖରେ ରହିଥିବା ସବୁ ଦେବାଦେବୀଙ୍କର ଚିତ୍ର ସବୁ ମୁଁ ଆପଣମାନଙ୍କୁ ଦେଖାଇବାକୁ ନେଇଯିବି।